ଖାଇବା ପିଇବା ବ୍ୟବସ୍ଥା କଲି। ତାପରେ ଆଜ୍ଞା ମୁଁ କ'ଣ କରିବି? ସେଇଠି ବସିଲି। ଗାଁ ଲୋକ ସମସ୍ତେ ଆସିଲେ, ରୁଣ୍ଡ ହେଲେ, ବସିକିରି ଗୋଟେ ଯାହାହେଲେ ଗୋଟେ ନିଷ୍ପତ୍ତି କରିବା ବୋଲି କହିଲେ। ନିଷ୍ପତ୍ତି କରିବା ବୋଲି କହିଲେ। ନିଷ୍ପତ୍ତି କରିସାରିଲା ପରେ ଲାଷ୍ଟକୁ କ'ଣ ହେଇଛି, ତାର ଦିନ ଗଲି, ଆସିଲେ ନାହିଁ ସେମାନେ। ଦ୍ୱିତୀୟ ଦିନ ଗଲି। ଦ୍ୱିତୀୟ ଦିନ ଗଲା ପରେ ତାଙ୍କ ଘର ପରିବାର, ତାର ଦି ଭେଣେଇ, ଦି ଭଉଣୀ, ତାର ସମୁଦି, ଆଉ ତାଙ୍କର ବୁଢ଼ୀ, ତାଙ୍କର ବଡ଼ ପୁଅ, ସାନ ପୁଅ, ମାମୁଁ ଶ୍ୱଶୁର, ଦି ଜୋଇଁ, ଏମାନଙ୍କୁ ଧରିକିରି ଆସିକିରି ବାହାଘରଟା ହେଇଛି। ଖାଲିରେ ବାହାଘର ହେଇନି। ପୁଅଟାକୁ କ'ଣ ମାନେ ଜବରଦସ୍ତ ଆଜିକି 6 ଦିନ ହେଲା ଅଣା ହେଇପାରୁନଥିଲା। ପୁଅଟା ଆସିବାରୁ ତ ସେ ବଡ଼ଦାଣ୍ଡ ସାହିରେ, ଜରି ସାହିରେ, ବଡ଼ଦାଣ୍ଡ ପାଖରେ ଜରି ସାହିରେ ଗାଲେରୀରେ ବାହାଘର ହେଲା। କାହିଁକି ସେ ବାହାଘର ରାଜି ହେଉଥିଲା? କ'ଣ ପାଇଁ ସେ ବାହାଘର ରାଜି ହେଉଥିଲା? ସେ ପାଠ ପଢ଼ିଛନ୍ତି, ଅତି ପଣ୍ଡିତର ଭାଇନା ମୂର୍ଖ ଚୁକଉଥାଏ। ଡାକ୍ତର ପାଠ ପଢ଼ଉଛି ପିଲାଟାକୁ, ତା ଝିଅଟାକୁ। ସିଏ ହେଲେ ବିଏ ପାଠ ପଢ଼ୁଛି ନା ଆଉ ବୋଉ କରିକିରି ନେବା, କ'ଣ ଅସୁବିଧାଟା ହେଇଗଲା? ଏ ଯୋଉ ସବୁ ଗୋଟେ ପାଲା ଲଗେଇବାକୁ ଦାଣ୍ଡରେ ବା ପ୍ରହସନ କରିବାକୁ ବାହାଘର କରିଥିଲା। ଆଜ୍ଞା, ମୁଁ ଛାଡ଼ିବିନି ବା। ମୁଁ ଯିବି, ଗାଲିରେ ଯିବି, ଝିଅକୁ ଧରିକିରି ଯାଇକିରି କେସ୍ ଦେବି। କ'ଣ ବୋଲି ଭାବୁଛନ୍ତି? ସମାଜସେବୀ କି କେମିତି ମର୍ଯ୍ୟାଦା କଥା ହେବାର ଜାଣିନାହିଁ। ଆଉ ଯୋଉ ସମାଜସେବୀ ମାନେ ଯୋଉ କଥା କହିକି ପଳାଉଛନ୍ତି, ଏ ଘରଟା ସେ ସମାଜସେବୀ ଭାଙ୍ଗିଛି। ଯିଏ କହିଛି ତା ନାଁରେ ହେଲେ କେସ୍ ଦେବି, ତା ସ୍ୱାମୀ ନ ମିଳିଲେ ମୁଁ ଛାଡ଼ିବି ନାହିଁ। ଝିଅ ମତେ ପଠେଇଛି, ସେ କିଏ ଗୋଟେ ମୁଁ ତ ଜାଣିନି। ପାଟି ତ ଖାଲି ସାଲୁ ବାଲୁ ହଉଛି, କହି କହି ପଳାଉଛନ୍ତି ଆଉ। କିନ୍ତୁ ମୁଁ ଡରିବାର ନାହିଁ, ମୁଁ ମରି ପଛ ଛାଡ଼ିବାର ନାହିଁ। ତମେ ଏମିତି ସାଲୁ ସାଲୁ ହଉତ, ବାଲୁ ବାଲୁ ହଉତ, ମୁଁ ଇଆଡ଼େ କାମ କରିବାରେ ବ୍ୟସ୍ତ, ମୋତେ ଟାଇମ୍ ନାହିଁ। ମୁଁ କାମ ମଲା ଗଲା ପର୍ଯ୍ୟନ୍ତ କରୁଛି, କରିବି, ରହିଛି, ରହିବି। ନିଜେ ଯିବି, ଝିଅକୁ ଟିନାକୁ ଧରିକି ଯାଇକିରି ତାଙ୍କ ଘର ପରିବାର କୋଉଠି ମାନେ କିଡନାପ କରି ରଖିଛନ୍ତି କି ତା ମର୍ଡର କରିଦେବା ବସଛନ୍ତି, କ'ଣ କରୁଛନ୍ତି,